ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଦେଖନ୍ତୁ, କୋଉ ପିଉର ମ୍ୟାଗି ଖାଇବା।
କୁର ସରିବ ନା ପିଉର ସରିବ? କିଏ ସରିବ? ହଁ, ହଉ ଦେଖିବା। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି। କିଏ ଖାଇବ ଦେଖିବା ଜଲ୍ଦି। ଚୋବେଇ ଚୋବେଇ ଖାଅ, ଚୋବେଇ ଚୋବେଇ। ହେଲା। ଭଲ ଲାଗୁଛି ଟୁନୁ? ଭଲ ଲାଗୁଛି? ଭଲ ଲାଗୁଛି? ଦେଖିବା କାହାର ଆଗ ସରିବ। ହେଲା, କିଏ କହିବ ଫାଷ୍ଟ? ଯିଏ ଖାଇବ ଜଲ୍ଦି କହିବ ଫାଷ୍ଟ। ଜଲ୍ଦି ଜଲ୍ଦି ଖାଇଲେ। ହଁ, ତୁ ଫାଷ୍ଟ ଖାଇଲେ ନା? ଜଲ୍ଦି ଜଲ୍ଦି। ଏବେ 2 ମିନିଟ୍ରେ ଖାଇବାକୁ ପଡ଼ିବ, 2 ମିନିଟ୍ରେ। ହଁ, ହେଲା। କାହାର ଜଲ୍ଦି ସରିବ? ତୋର ଏତିକି ତ। ଏଇଟା କ'ଣ ଖାଉଛୁ ମାମା, କରିଦେଲୁ କ'ଣ? ହଁ, ଦେଖି ତୁ କ'ଣ ଖାଉଛୁ? ହଁ, ଟେଷ୍ଟି ଟେଷ୍ଟି। ଇସି, ସେ ହାତରେ କୁଣ୍ଡେଇ ଲାଗୁଛି। କୁଣ୍ଡେଇ ପିଉ ପୁରା ପାଣି ପାଣି ହେଇଗଲା ଲାଜରେ। ପିଉକୁ ଆମର ଲାଜ ଲାଗିଲା। ପିଉ ଯୋଉ ହାତରେ ଖାଇଲା, ସେ ହାତରେ କୁଣ୍ଡେଇଲା। ଜଲ୍ଦି ଜଲ୍ଦି, କି ଫାଷ୍ଟ ହେବ ଦେଖିବା। ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ ଦୁଇ ଜଣ ଯାକ। ହାଇ କରିଦିଅ, ହାଇ କରିଦିଅ। ଆଉ ସେଇଠି ସେଇଠି କହ, ସେଇଠି ବସିକି କହ, ସେଇଠି ବସିକି କହ, ସେଇଠି ବସିକି କହ। ଏଇଠି ଏଇଠି ବସେ, ଏଇଠି ବସେ, ଏଇଠି ଆସେ, ଏଇଠି ଆସେ ତୁ ପିଉ, ଏଇଠି ଆସ, ଏଇଠି ଆସ। ହଁ, ବସିକି କହିଦିଅ ଗୁଡ୍ ମର୍ଣ୍ଣିଂ। କହ, ଆମ ସହିତ ମ୍ୟାଗି ଖାଅ କହିଦେ। ଜଲ୍ଦି ଜଲ୍ଦି ଖାଅ। କାହାର ସରିବ ଫାଷ୍ଟ ଦେଖିବା। 2 ମିନିଟ୍ ହେଇଗଲାଣି। ଆଉ କେତେ ସମୟରେ ଖାଇବ ତମେ ଦୁଇଟା ଯାକ? ଜଲ୍ଦି ଜଲ୍ଦି। ହାତଟା ଟିକେ ଦେଖା। କିଏ ସରିବ? କାହାର ସରିବ ଦେଖିବା। ଧୁଣ୍ଡୁ ସରିଲାଣି କୋଉ ଦିଦିର। ଜଲ୍ଦି ଜଲ୍ଦି ଖାଇଦିଅ। କ'ଣ ହେଉଛି? କ'ଣ ଆସିଛି କି? ଏଇଠି ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଏଇଠି ବସିକି କୁହ କ'ଣ ଆସିଛି। ଆସ ଡୁଣ୍ଡୁ, ଆସେ। କୁଆଡ଼େ ପଳେଇଲୁ? ତୋର ମ୍ୟାଗି ସରିନି। କୋଉ ଦିଦି ଫାଷ୍ଟ ହେଇଯିବ। ଜଲ୍ଦି ଆସ, ଜଲ୍ଦି ଆସ। କୋଉ ଦିଦି ଫାଷ୍ଟ ହେଇଯିବ। ଜଲ୍ଦି ଆସ, ଆସ ଆସ, ଜଲ୍ଦି ଜଲ୍ଦି। ଆଦି ଜଲ୍ଦି ଜଲ୍ଦି ଖାଇଦିଅ। ଏତିକି ଜଲ୍ଦି ଖାଇଦିଅ। ଜଲ୍ଦି ନା ମାମା, ଖାଇଦେଉ ନା। ଜଲ୍ଦି ଜଲ୍ଦି ଖାଇଦିଅ। ମାମା ପୁରା ବଡ଼ ହେଇଗଲାଣି, ହାତରେ ଖାଇଦେଉଛି ନାଇଁ କି? ଚୋବି ଚୋବି ଖାଅ।
ମ୍ୟାଗି ଖାଇବା ସରିଗଲା ପରେ ମୁଁ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଆଜି ମୁଁ ବନେଇବି ଘାଣ୍ଟ ତରକାରୀ। ମୁଁ ପ୍ରେସରରେ ମଟର ପକାଇ ଦେଇଛି। ଶୁଖିଲା ମଟରକୁ ପାଣିରେ ବତୁରେଇ ଦେଇଥିଲି। ତାକୁ ପକାଇକି ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି। ତାପରେ ଚାଲନ୍ତୁ, ପରିବା କ'ଣ କାଟି ନେଇଛି ଦେଖିନେବା।
ଏଠି ଦେଖନ୍ତୁ, ମୁଁ ଏଠି ପରିବା କାଟିଛି। ଘାଣ୍ଟ ତରକାରୀ, ଗୁରୁବାର ଘାଣ୍ଟ ତରକାରୀ କରିବି, କିଛି ପରିବା ନାହିଁ। ତ ଚଣା ଯେଉଁ ଶୁଖିଲା ମଟର ଆମର ଅଛି, ସିଝା ବସେଇଛି, ତାକୁ ଦେଖିଲେ ପାଣିରେ। ଆକୁ ଏଥିରେ ଆଳୁ, ବାଇଗଣ, ଜହ୍ନି ଟିକେ ଥିଲା କାଟି ଦେଇଛି। ଆଉ ଏ ବାଇଗଣ ଦେଖନ୍ତୁ, ବହୁତ ବଢ଼ିଆ ବାଇଗଣ। ଦେଖି ଲୋଭ ସମ୍ଭାଳି ପାରିଲିନି। ତ ମୁଁ ଭାବିଲି ବାଇଗଣ ଟିକେ ଭାଜିଦେବା, ଫ୍ରାଏ କରିଦେବା। ବାଇଗଣ ଲୁଣ ହଳଦୀ ଗୁଣ୍ଡ ଦେଇ ଭାଜିଦେବା। ତ ମୁଁ ଏଇଠୁ ବାଇଗଣକୁ ଏମିତି କାଟିଦେଲି, ମୋ ପାଇଁ କାଟିଦେଇଛି ଏତିକି ଭାଜିବା ପାଇଁ, କାହିଁକିନା ବାଇଗଣ ମୋର କୁଣ୍ଡେଇ ହୁଏ ପାଟି। ତ ଏତିକି କାଟିଛି, ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ଲୋଭ ସମ୍ଭାଳି ପାରିଲିନି ବୋଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଥିରେ। ଆଉ ଏଠି ପରିବାକୁ ନେଇକି ମୁଁ ସିଝେଇଦେବି। ତାପରେ ଆକୁ ଫୁଟଣ ଦେବା ପରେ, ଆଉ ଫୁଟଣ ଦେଇକି ବସେଇଲେ ହେବ, କିନ୍ତୁ ମୁଁ ଏଇଟା କରିଦେଲି ଏମିତି ଫୁଟେଇ ଦେବା ପରେ। ପରେ ଫୁଟିଲେ ଟିକେ ଭଲ ଲାଗେ ଘାଣ୍ଟଟା। ତ ଏଇଠି ଦେଖନ୍ତୁ, ମୋର ଚଣା ଫୁଟିଲାଣି, ଚଣା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ଚଣା ପାଣି ଟିକେ ଅଧିକା ହେଇଛି ବୋଧେ। ହଁ ହଉ, ଡାଲି ଆଜି କରିବିନି, କାହିଁକିନା ଇଏ ନାହାନ୍ତି ଖାଇବା ପାଇଁ, ବୋଉ ବି ନାହାନ୍ତି। ତ ଏଇଠି ମୋର ଫୁଟି ଆସିଲାଣି ପରିବା, ଏଇ ପାଣି, ମଟର। ତ ଆକୁ ଆମେ ଏଥିରେ ତ ପରିବାକୁ ପକାଇଦେବା। ବୋଧେ ପାଣି ଟିକେ ଅଧିକା ହେଇଗଲା, ଦେଖାଯାଉ କ'ଣ ହେଉଛି। ତ ତାପରେ ମୁଁ ବାଇଗଣ ଭାଜିବି। କିଏ ଖାଇବେନି ଘରେ ଆଜି, ମୁଁ ଟିଫିନ୍ ବି କିଛି ବନେଇନି। ଏବେ ମୁଁ ଆଜି ଗୁରୁବାର ପୂଜା କରିବି, ତ ଘାଣ୍ଟ ତରକାରୀ, ଭାତ, ବାଇଗଣ ଭାଜିକି ପୂଜା କରିଦେବି ଭାବୁଛି। ଓକେ, ଏବେ ମୋର ହେଇଗଲା। ଆକୁ ଆମେ ହୁଇସିଲ୍ ଦେଇଦେବା ଗୋଟେ ହାଇରେ, ହାଇ ଫ୍ଲେମ୍ରେ ଗୋଟେ କି ଦୁଇଟା ଦେଇଦେଲେ ଇଏ ପୁରା ସିଝିଯିବ, ମଟରଟା ଠିକ୍ ରହିବ। ଆଉ ଆକୁ ରହିବ, ଆମେ ଆକୁ ଢକ୍କନ ଦେଇଦେବା। ହେଉନି ବାଇଗଣକୁ, ଏଇ ବାଇଗଣ ଏତିକି 1, 2, 3, 4, 5, 6, 7, 7ଟା ବାଇଗଣକୁ ମୁଁ ଲୁଣ ହଳଦୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେଇକି ଆକୁ ତେଲରେ ଟିକେ ଭାଜିଦେବା ଆଉ ହେଲା। ତ ଆମର ଏବେ ତରକାରୀ ହୁଇସିଲ୍ ପଳେଇ ଆସିଲାଣି, ତରକାରୀ ଟିକେ ସିଝିଗଲାଣି। ତାକୁ ଆମେ ଏବେ ଫୁଟଣ କରିବା। ଟମାଟୋ ନେଇଛି, ଅଦା ଛେଚା ନେଇଛି, ଶୁଖିଲା ଲଙ୍କା ନେଇଛି, ବିରି ଡାଲି, ଜିରା, ସୋରିଷ ଆଉ କିଛି ହେଙ୍ଗୁ। ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ବିନା ପିଆଜ ରସୁଣରେ ବନେଇଲେ ଆପଣ ହେଙ୍ଗୁ ଦେଇକି ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏତିକି ଜିନିଷ ନେଇକି ଆମେ ବନେଇବା ତରକାରୀ। ଏଠି କଡ଼େଇ ବସେଇଦେଲିଣି। କଡ଼େଇରେ ତେଲ, ତେଲରେ ଆମେ ଏବେ ଶୁଖିଲା ଲଙ୍କା ପକାଇଦେବା। ତେଜପତ୍ର ପକାଇବା, ବଟ୍ ମୁଁ ପକାଇବିନି ତେଜପତ୍ର ଏଥିରେ। ଆଉ ଏଠି ଟିକେ ହାଇ ଫ୍ଲେମ୍ କରିଦେଇକି ଏଇ ଯେଉଁ ଏଠି ରଖିଥିବା ଫୁଟଣ ସବୁ ଦେଇଦେବା। ଫୁଟଣ ଫୁଟି ଆସିଲା ପରେ ଏବେ ଅଦା ଛେଚା ପକାଇଦେବା ଏଥିରେ। ଅଦା ଛେଚା ପକାଇକି ଟିକେ ଆମେ ଦେବା, ଫୁଟିବ। ଦେଖନ୍ତୁ ଏଇଠି। ତାପରେ ମୁଁ ଏଠି ଯେଉଁ ରଖିଥିଲି ହେଙ୍ଗୁକୁ ପକାଇଦେବା। ହେଙ୍ଗୁ ଦେଲା ପରେ ହେଙ୍ଗୁର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ ସାଧା ତରକାରୀରେ। ଆଉ ଏଇଠି ରଖିଲା ଟମାଟୋ, ଟମାଟୋକୁ ପକାଇଦେବା। ବହୁତ ହି ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି ଲାଗେ ଏଇଟା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ ବିନା ପିଆଜ ରସୁଣରେ। ମାନେ ଗୁରୁବାର ହେଲେ ମୁଁ ପ୍ରାୟ ଏମିତି ବନେଇଦିଏ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତାକୁ ଆମେ ଜଷ୍ଟ ଟିକେ ଲୁଣ ଦେଇଦେବା, ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଏମିତି ମେସ୍ କରିଦେବା। ତାପରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ କଷିଦେବା। ଏଥିରେ ଆମେ ଫାଇନ୍ ମସଲା ଗୁଣ୍ଡ ଟିକେ ଦେଇଦେବା। ଦେଇକି ଦେଖନ୍ତୁ, ପରିବା ସିଝା ତାକୁ ଏଥିରେ ଢାଳିଦେବା। ଏଠି ଆମର ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ଯେତିକି ପରିବା କଥା ପଡ଼ିନି ଏଥିରେ କିନ୍ତୁ ଯେତିକି ଆଳୁ, ଚଣା, ବାଇଗଣ ଆଉ ଜହ୍ନି ଟିକେ ପକାଇ ଦେଇଛି, ବାସ୍ ଏତିକି। ଆଉ ଉପରେ ଆମେ ଟିକେ ମସଲା ଗୁଣ୍ଡ ପକାଇଦେବା। ଏବେ ଫୁଟିଗଲେ ଆମର ହେଇଗଲା ତରକାରୀ। ଚାଲନ୍ତୁ, ମୁଁ ଏବେ ଭାତ ଆଉ ତରକାରୀ ପୂଜା କରିଦେବି। ହଁ, ବାଇଗଣ ଭଜା ଅଛି, ଦେଖିଲେ ମୁଁ ଭୁଲି ଯାଉଛି। ଦେଖନ୍ତୁ, ଫୁଟିଲାଣି ତରକାରୀ। ତରକାରୀ ଫୁଟିଲାଣି ଆମର, ଏବେ ତରକାରୀ ହେଇଗଲାଣି। ମୁଁ ଏତିକି ହିଁ ଜୁସ୍ ରଖିବି, କାହିଁକିନା ଆଜି ଡାଲି ବନେଇନି, ତ ଏଇଟା ହିଁ ଆମର ଗୋଳେଇକି ଖାଇବା ପାଇଁ ହେଇଯିବ। ତ ଚାଲନ୍ତୁ, ଏବେ ହେଇଗଲାଣି। ଜଷ୍ଟ ଗୋଟେ ଇଏ 2 ମିନିଟ୍ ଫୁଟିଗଲେ ଆକୁ ଆମେ ବନ୍ଦ କରିଦେବା। ତରକାରୀ ଆମର ହେଇଗଲା। ଦେଖନ୍ତୁ, ଏଠି ବାଇଗଣ ନେଇଥିଲି, ଯେଉଁ ଏତିକି ବାଇଗଣ ନେଇଛି, କାହିଁକିନା ମୁଁ ଜଣ ପାଇଁ ବନେଇବି। ତାପରେ ବାଇଗଣ ବି ମୋତେ ପଡ଼େନି, ତ ଦେଖିକି ଲୋଭ ସମ୍ଭାଳି ହେଲାନି, କହୁଥିଲି ନା, ତ ମୋତେ ଏଇଟା ବଢ଼ିଆ ଲାଗିଲା। ତାକୁ ଟିକେ ଭାଜିଦେବା, ଦେଖିବା କ'ଣ ହେଉଛି। କୁଣ୍ଡେଇ ଲାଗିଲେ ଖାଇବିନି, ରାତିକି ରଖିଦେବି। ଆଉ ତ ଖୁସି ଲାଗିଲା, ବଟ୍ ଏଥିରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ସାଥିରେ ଗୋଳେଇଦେବା। ତାପରେ ଟିକେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା, ଯଦ୍ୱାରା କି ବାଇଗଣଟା ଟିକେ କ୍ରିସ୍ପି ଲାଗିବ, ନହେଲେ ଏଗୁଡ଼ା ସବୁ ନଇଁଯିବ ବାଇଗଣ। ତାକୁ ଆମେ ଛାଣିଦେବା, ଭଲସେ ଗୋଳେଇଦେବା। ଦେଖ, ହାତ ପୋଡ଼ିବ। ଲଙ୍କାଗୁଣ୍ଡ ପକାଇ ଦେଇଛି, ତ ଅଳ୍ପ ଅଳ୍ପ ଏଇଠି କେମିତି ଲଗେଇଦେବା। ତାପରେ ଟିକେ ଛାଣିଲା ବେଳେ ତାପରେ ଟିକେ ଏବେ କର୍ଣ୍ଣଫ୍ଲୋର୍ ଦେଇକି ଆମେ ଛାଣିଦେବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ହେଲା, ଦେଖନ୍ତୁ, ବହୁତ ବଢ଼ିଆ ହେଲା। ଏତିକି ଛାଣିବା। ମୁଁ ଖାଇଲା ପରେ କହିବି କୁଣ୍ଡେଇ ଲାଗୁଛି ନ ଲାଗୁଛି, ଭଲ ଲାଗୁଥାଉ। ଦେଖନ୍ତୁ, ପୁରା ଗୋଳେଇକି ରହିଗଲା, ପୁରା ଲାଗିଗଲା ଏଥିରେ। ଫ୍ରେଣ୍ଡ, ଏଇଠି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି ବିନା ପିଆଜ ରସୁଣ ଘାଣ୍ଟଟା। କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ମୁଁ ଏମିତି ହିଁ ବନାଏ, ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଗୋଳେଇ ଦେଇଛି ବାଇଗଣରେ। କର୍ଣ୍ଣଫ୍ଲୋର୍ ଗୋଳେଇଲା ପରେ ବାଇଗଣକୁ ଆମେ କର୍ଣ୍ଣଫ୍ଲୋର୍ ଏଇଥିପାଇଁ ଦେଲି ଯେ ଟିକେ କ୍ରିସ୍ପି ଲାଗିବ। ତେଲ ଗରମ ହେଲାଣି, ବାଇଗଣକୁ ଏମିତି ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତରକାରୀର ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ବହୁତ ହି ବଢ଼ିଆ ଟେଷ୍ଟି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ। ତାର ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି, କଲରଫୁଲ୍ ଦେଖାଯାଉଛି। ଆଉ ଏଇଟାକୁ ଆପଣ ପରଟା ସହିତ, ରୁଟି ସହିତ, ଚକୁଳି ସହିତ, ଭାତ ସହିତ, ଯାହା ସହିତ ବି ଖାଇପାରିବେ ଏମିତି ବନେଇକି। ଆଉ ମୁଁ ଏବେ ମୋର ତରକାରୀ ହେଇଗଲା, ମୁଁ ବାଢ଼ି ଦେଉଛି, ପୂଜା କରିବି। ତ ପାମ୍ପଡ଼ ବି ଛାଣି ଦେଇଛି, ଏଞ୍ଜେଲ୍ ଖାଇବନି, ପାମ୍ପଡ଼ ଟିକେ ଛାଣିଦେଲି ତା ପାଇଁ। ଆଉ ବାଇଗଣ ଭଜା, ଏଇଟା ଗୋଟେ ପୂଜା କରିବି, ସେଇଟା ଗୋଟେ ପୂଜା କରିବି, ଦୁଇଟା ପୂଜା କରିବି। ତ ବାଇଗଣ ଭଜା ବି ବନେଇ ଦେଇଛି, ଆଉ ଏଠି ପାମ୍ପଡ଼ ବି ଟିକେ ଛାଣିଦେଲି। ତ ଏଇଟା ହେଉଛି ଆଜିର ଆମର ସାଧା ଲଞ୍ଚ। ଦେଖିବାକୁ। Hello friend, good morning. ସକାଳୁ ସକାଳୁ ଆଜି କିଛି ବ୍ରେକଫାଷ୍ଟ ବନେଇନି। ମୁଁ ଉଠିଲା ବେଳୁ ହବି ଅଫିସ୍ ପଳେଇଲେଣି, ବୋଉ ଗଲେ ବ୍ୟାଙ୍କ କାମରେ। ତ ମୋର ଆଜି ସକାଳୁ ଟିଫିନରେ ଚା ବିସ୍କୁଟ୍ ଖାଇଦେଲି, ଏଞ୍ଜେଲକୁ ମ୍ୟାଗି ଖୋଇଦେଲି। ଆଉ କ'ଣ କରିବି? କିଛି କରିନି। ବିନା ପିଆଜ ରସୁଣ ଭାତ ତରକାରୀ କରି ମୁଁ ପୂଜା କରିବି। ତ ଭାତ, ତରକାରୀ, ବାଇଗଣ ଭଜା କରିଦେଲି, ତରକାରୀ ଆଉ ଲଞ୍ଚ ମେନୁ। ଚାଲନ୍ତୁ ଏବେ ଖାଇଦେବା, ଭୋକ ଜୋରରେ ଲାଗିଲାଣି। ତ ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆଜିର ଖାଇବାଟା ଦେଖନ୍ତୁ, ମୁଁ ପୂଜା କରିଦେଇଛି। ପୂଜା କରିକି ଆସିଲି, ଆପଣଙ୍କ ସହିତ ଟିକେ କଥା ହେଇଛି ବୋଲି। ତ ମୁଁ ଯାଉଛି ଏବେ ଖାଇବି। ଖାଇଲା ପରେ ମୁଁ ଆପଣଙ୍କ ସହିତ ଦେଖା କରିବି, କଥା ହେବି, ମୋ ତରକାରୀ କେମିତି ଲାଗିଲା କହିବି। ତାପରେ ଆପଣ ଟ୍ରାଏ କରିବେ, ତରକାରୀଟା କେମିତି ହେଇଛି କହିବେ। ଚାଲନ୍ତୁ, ମୁଁ ଖାଇଦେଉଛି। ହାଇ କର ମାମା, ହାଇ। ତ ଏଞ୍ଜେଲ ପାଇଁ ଆଜି ହେଇଛି କ'ଣ? ପାମ୍ପଡ଼। ଏଇଟା କ'ଣ? କେମିତି କରେ? ଏମିତି ଏମିତି କରେ, କେମିତି କରେ? ଏଇଟା କ'ଣ? ବାଇଗଣ ଭଜା। ପାମ୍ପଡ଼। ତ ମୁଁ ଖାଉଛି ଏବେ, ଆପଣଙ୍କ ସହିତ ପରେ କଥା ହେଉଛି। ଆମେ ଚାଲ ଖାଇବା। ତ ଆମେ ଖାଇଲା ପରେ କଥା ହେବା, କହିଦେଲୁ।
ଖାଇଲା ପରେ।
ସେଠି ଦେଖି।
ଖାଇଲା ପରେ କଥା ହେବା।
ତ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ତ ଆମେ ଯାଉଛୁ ଏବେ ଖାଇବୁ। ତରକାରୀ ଗୋଳେଇ ଗୋଳେଇକି
ଖାଉଛୁ।
ଖାଉଛୁ। ଏଞ୍ଜେଲ ଖାଲି ଆଳୁ ଗୋଳେଇ ଗୋଳେଇ ଖାଉଛି। ଏଞ୍ଜେଲ ମାମା, ଭାତଟା ଆଜି କ'ଣ ଟାଣ ହେଇଯାଇଛି ଭାତଟି। ତୁ ତରକାରୀ ଖାଇବୁ ମାମା? ଖାଇବୁ? ପାମ୍ପଡ଼ ଖା, ପାମ୍ପଡ଼ ଖାଇଲୁ? ହୁଁ। ଆଜିର ଖାଇବା ଦେଖି ନିଅନ୍ତୁ: ତରକାରୀ, ବାଇଗଣ ଭଜା, ପାମ୍ପଡ଼ ଆଉ ଭାତ। ଫ୍ରେଣ୍ଡ, ଖାଇକି ପଳେଇ ଆସିଲୁ। ଖାଇକି ଏବେ ଆସିଲୁ କି ଆସିଲି, ମାନେ ଭୋକ ଏତେ ଜୋର ଲାଗୁଥିଲା, ପେଟେ ଖାଇଲି, ମାନେ ଏତେ ଜୋର ଖାଇଦେଇଛି ନା ମୁଁ କଥା ବି କହିପାରୁନି। ଆଉ କଲ୍ ଆସିଲାଣି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଏଞ୍ଜେଲ ମୋ ମୁଣ୍ଡ କୁଣ୍ଡେଇବାକୁ ବସିଥିଲା, ଏପଟ ସେପଟ ମୁଣ୍ଡ କୁଣ୍ଡିଲା, ଚୁଟି ଛିଡ଼ିଯିବ କହିଲା, କାନ୍ଦିକି ସେ ଘରେ ଯାଇକି ସେ ବସିଛି। ଆଉ ମୁଁ ପ୍ରବଳ ଖାଇଦେଇଛି, ମୁଁ କଥା ହେଲେ କହିପାରୁନି। ସେ ସକାଳେ ମୁଁ ବ୍ରେକଫାଷ୍ଟ କରିନଥିଲି, ଡାଇରେକ୍ଟ ମୁଁ ଲଞ୍ଚ କଲା। ମୋ ପେଟ ବହୁତ ଭୋକ ଲାଗୁଥିଲା, ସବୁ ଗୁଡ଼ା ଖାଇଦେଲି ଆଣିକି। ପୂଜା କରିଥିଲି ତ ଫୋପାଡ଼ି ବି ରଖିବି ତାକୁ, ପଛେ ଆଉଥରେ ନଷ୍ଟ ହେବ, ତ ମୁଁ ସେଟାକୁ ଖାଇଦେଲି। ଏବେ ଯାଉଛି ଟିକେ ଶୋଇପଡ଼ିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ କାଲି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ଆସିବ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ, ସେଇଟା ବହୁତ ଜରୁରୀ ସବସ୍କ୍ରାଇବ୍ କରିବା ପାଇଁ। ଲାଇକ୍ ସେୟାର କରନ୍ତୁ ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ଟା ବହୁତ ଜରୁରୀ କରିବା ପାଇଁ। ଆଉ ମୋର ହାଲତ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସଫା କରି ଆସି ଚୁଟି ଫୁଟି ଶୁଖିନି। ଯାଉଛି ମୁଁ ଟିକେ ଶୋଇପଡ଼ିବି। ଉପରଓଳି ଉଠିଲେ ଚା ଫା ପିଇଲା ବେଳକୁ ମୁଁ ଆପଣ ଆଜି ଉପରଓଳି ବ୍ଲଗ୍ଟା ଟିକେ ଭାବୁଛି କରିଦେବି। ତ ରହିଲି, ଟାଟା, ବାଏ ବାଏ।